Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ଏଇଟ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ପରିମିତ୍ର ଭିଡ଼ିଓଟି ଭଲସେ ଦେଖିଲ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ 5B ଅନୁଶୀଳନର 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଥିଲେ। ଆଜି ଆମେ 6 ନମ୍ବର ଠାରୁ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ପିଲେ ସ୍କିପ୍ କରିବ ନାହିଁ। ଦେଖ ପିଲେ, 6 ନମ୍ବର ପ୍ରଶ୍ନଟା ଅଛି, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ଦେଇଛି ପିଲେ 15 √3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦେଖ ପିଲେ, ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ପିଲେ ଦେଇଛି କେତେ? ତାମାନେ ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ ଦେଇଥିଲା 15 √3। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା 2 ବାଇ √3 ଇଣ୍ଟୁ ଉଚ୍ଚତା କରିବା, ତାମାନେ ବା ଉଚ୍ଚତା ଇଣ୍ଟୁ 2 ବାଇ √3 କରିବା। ତାହେଲେ 15 √3 ଗୁଣନ 2 ବାଇ √3। √3 ପିଲେ √3 କଟିଯିବ ନା ନାହିଁ? ନିଶ୍ଚିନ୍ତ କଟିଯିବ। ତାହେଲେ 15 ଦୁଗୁଣେ କେତେ ହେଲା ପିଲାମାନେ? 30 ଡେସିମିଟର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା କହିଲେ ଆମେ ଜାଣିଛେ ବାହୁର ଦୈର୍ଘ୍ୟ ଗୁଣନ 3। ଯେହେତୁ ତିନିଟା ବାହୁ ତାର ସମାନ, ତେଣୁ 3 ଗୁଣନ ବାହୁ, ତ 3 ଗୁଣନ ଆମର କେତେ? 30 is equal to 90 decimetre ପିଲାମାନେ ଆମର ହେବ। ଏଇଟା ହେଉଛି 6 ନମ୍ବର ପ୍ରଶ୍ନର ଉତ୍ତର, ଧ୍ୟାନର ସହିତ କରିବ। ତାପରେ ଦେଖ ପିଲାମାନେ, 7 ନମ୍ବର ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ହେଲା ପିଲେ 51 ସେମି, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଏ ତୃତୀୟ ବାହୁ ମାନେ ଭୂମିକି ଆମେ ବୁଝିବା। ତ ଏବେ ଦେଖ, ଚିତ୍ରଟିକୁ ଲକ୍ଷ୍ୟ କର। AB is equal to AC ପିଲେ 51 ସେମି, AD ପିଲେ ହେଉଛି 45 ସେମି, BD ହେଉଛି ପିଲେ ଆମର କ'ଣ ନା ଅର୍ଦ୍ଧଭୂମି। ବିସିର ଅଧା ହେଉଛି ପିଲେ BD, କାହିଁକିନା ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପିଲେ ଭୂମିକୁ ସମଦ୍ୱିଖଣ୍ଡ କରେ, ସମାନ ଦୁଇ ଭାଗରେ ବିଭକ୍ତ କରେ। ତେଣୁ ବିଡିର ଏଟା ହେଲା ପିଲେ ଆମର ଅର୍ଦ୍ଧଭୂମି। ତାହେଲେ BD କଲେ ଆମେ କେମିତି ବାହାର କରିବା ନା ଏବିର ସ୍କୋୟାର ମାଇନସ୍ ଏଡିର ସ୍କୋୟାରର ରୁଟ୍ ଓଭର। ତାହେଲେ ଏବିଟା ହେଉଛି ପିଲେ କର୍ଣ୍ଣ ହେଇଗଲା ସମକୋଣୀ ତ୍ରିଭୁଜର, ତେଣୁ 51 ସ୍କୋୟାର ମାଇନସ୍ 45ର ସ୍କୋୟାର ରୁଟ୍ ଓଭର। ତାହେଲେ 51 ସ୍କୋୟାର ପିଲାମାନେ ବାହାର କରିବ ଏବଂ 45ର ସ୍କୋୟାର ପିଲେ ବାହାର କରିବ। 51 ସ୍କୋୟାର ହେଉଛି ପିଲେ 2601, 45ର ସ୍କୋୟାର ପିଲାମାନେ ହେଉଛି 2025, ଫେରିଲେ ପିଲେ ହେବ 576। 576 ରୁଟ୍ ଓଭର ପିଲାମାନେ କେତେ ହେବ ନା ଆମେ ପଢ଼ିଥିଲେ ବର୍ଗରେ 24 ସେଣ୍ଟିମିଟର ପିଲାମାନେ ଆମ ହେବ। ତାହେଲେ ଅତଏବ ବିଡିର ଦୈର୍ଘ୍ୟ ପିଲେ ଆମେ ପାଇଗଲେ 24। ତାହେଲେ ବିସି କେତେ ହେବ ନା ବିଡିର ପିଲେ 2 ଗୁଣ, 2 ଗୁଣନ 24 ମାନେ 48 ସେଣ୍ଟିମିଟର ପିଲାମାନେ ହେବ, ଯେଉଁଟାକି ତୃତୀୟ ବାହୁର ଦୈର୍ଘ୍ୟ 48 ସେମି ଆମର ହେଲା। ଓକେ ପିଲାମାନେ, ତାପରେ ଆମେ ଆଲୋଚନା କରିବା 8 ନମ୍ବର ପ୍ରଶ୍ନଟି କିପରି ଅଛି। ମାନେ 8 ନମ୍ବର ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେମି, ଉଚ୍ଚତା 14 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ଚିତ୍ରଟି ପିଲେ ଦିଆଯାଇଛି, ଦେଖିବ ଭଲସେ। ଦେଖ, ABC ସମଦ୍ୱିବାହୁ ତ୍ରିଭୁଜରେ BC ପିଲେ ଭୂମି ଦେଇଛି 96 ସେମି, BD ପିଲେ ହେଉଛି କିଏ ନା ହାଫ୍ ଅଫ୍ BC, ମାନେ ବିସିର ଅଧା, ତାମାନେ 96 ବାଇ 2 ହେଲେ 48 ସେଣ୍ଟିମିଟର। ତାହେଲେ AD ହେଉଛି ପିଲେ ଉଚ୍ଚତା, ଯେଉଁଟାକି 14 ସେମି। AB ଓ AC ତ୍ରିଭୁଜର ସମାନ ବାହୁ। ଓକେ ପିଲାମାନେ, ତାହେଲେ ABD ସମକୋଣୀ ତ୍ରିଭୁଜରେ ଡି ହେଉଛି ପିଲାମାନେ ସମକୋଣ, AB ହେଉଛି କର୍ଣ୍ଣ, AD ହେଉଛି ପିଲାମାନେ ଉଚ୍ଚତା, BD ହେଉଛି ପିଲାମାନେ ଭୂମି। ତାହେଲେ ପିଥାଗୋରସ୍କର ଉପପାଦ୍ୟ ଅନୁସାରେ ଆମେ ଜାଣିଛେ ପିଲାମାନେ କ'ଣ? AB is an equal ଏଡିର square plus ବିଡିର square root over. ତ is an equal 14ର square plus 48ର square root over. 14ର square ପିଲାମାନେ କହିଲେ ଆମେ କେତେ ବୁଝିବା ନା 196। 48ର ସ୍କୋୟାର କହିଲେ ପିଲେ କେତେ ବୁଝିବା? 2304 ନା ନାହିଁ? ତା ଦୁଇଟାକୁ ମିଶାଇଲେ ପିଲେ ହେଲା 2500ର ରୁଟ୍ ଓଭର ପିଲାମାନେ, ରୁଟ୍ ଓଭର ତ ରହିଛି ମୂଳରୁ, ତାହେଲେ 50 ସେଣ୍ଟିମିଟର ପିଲାମାନେ ଆମର ଆସିଲା। ବୁଝିପାରିଲ ତ? AB ପଳେଇ ଆସିଲା। ତାହେଲେ AB ଯଦି 50 ହେଲା, ତାହେଲେ AC ପିଲାମାନେ କେତେ ହେବ ନା 50 ହେବ, କାହିଁକିନା AB ସାଙ୍ଗରେ AC ହେଉଛି ପିଲେ ସମାନ। ତେଣୁ ପରିସୀମା କହିଲେ ଆମେ ବୁଝିବା ଭୂମି ହେଲା 96, AB ହେଲା 50, AC ହେଉଛି 50, is equal to 196 centimetre. ତାହେଲେ ଅତଏବ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 50 ସେମି ଓ ପରିସୀମା ପିଲାମାନେ 196 ସେଣ୍ଟିମିଟର ପିଲାମାନେ ଆମର ହେବ। ଏଇଟା ହେଉଛି 8 ନମ୍ବର ପ୍ରଶ୍ନ। ତାପରେ ଆମେ ଦେଖିବା 9 ନମ୍ବର ପ୍ରଶ୍ନଟି କିପରି ଅଛି। ତାପରେ ଦେଖ ପିଲାମାନେ, 9 ନମ୍ବର ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 whole into √2 plus 1 metre ହେଲେ ଏହାର ପ୍ରତ୍ୟେକ ସମାନ ବାହୁ କେତେ ହେବ? ତାହେଲେ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପିଲାମାନେ ହେଉଛି 8 whole into √2 plus 1 metre।
ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁକୁ ଯଦି ଆମେ ଏ ନେବା, ତେବେ କର୍ଣ୍ଣର ଦୈର୍ଘ୍ୟ ପିଲେ କେତେ ହେବ ନା ବାହୁ ଗୁଣନ √2, ମାନେ √2 ଏ ମିଟର ହେବ। ତ ତ୍ରିଭୁଜର ପରିସୀମା କହିଲେ ଆମେ କାହାକୁ ବୁଝିବା ନା a plus a plus √2 a, ଦୁଇଟା ସମାନ ବାହୁ ପ୍ଲସ୍ √2 ଏ। ତାପରେ 2 a plus √2 a ହେଲା। ତାହେଲେ ଏଙ୍କ ଭିତରେ ପିଲେ କମନ୍ ଆସିଯିବ √2 a whole into ପିଲାମାନେ √2 plus 1 meter। ତାହେଲେ ପ୍ରଶ୍ନାନୁସାରେ √2 a whole into √2 plus 1 is equal to 8 whole into √2 plus 1। ଉଭୟ ପାର୍ଶ୍ୱରେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ √2 ପ୍ଲସ୍ 1 ଗୁଣି ହେଇକି ଅଛି, ସେପଟେ ମଧ୍ୟ ଗୁଣି ହେଇକି ଅଛି। ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା, ତାହେଲେ ସେଇଟା ଭାଗ ହେଇଯିବ। ତାହେଲେ √2 plus 1, √2 plus 1 ପିଲେ କଟିଯିବ। ତାହେଲେ √2 a is equal to 8। ତାହେଲେ ଏ is equal to କେତେ ହେବ ନା 8 ବାଇ √2। ତଳେ ତ ଆମେ ଜାଣିଛେ ପିଲେ, କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ଅପରିମେୟ ସଂଖ୍ୟା ରହିପାରେ ନା, ପରିମେୟ ସଂଖ୍ୟା କରିବାକୁ ପଡ଼ିବ। ତେଣୁ ତଳେ ଗୋଟେ √2 ଗୁଣିବା, ଉପରେ ଗୋଟେ √2ଟେ ପିଲାମାନେ ଗୁଣିବା। ତାହେଲେ ଉପରେ ଆମର ହେଇଗଲା 8 √2, ତଳେ ପିଲେ √2କୁ √2ରେ ଗୁଣିଲେ 2 ହେଇଗଲା। 2କୁ ଯଦି ଆମେ 8ରେ କାଟିବା, 4 √2 ମିଟର ପିଲାମାନେ ଆମର ହେଲା। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 √2 ମିଟର ପିଲାମାନେ ହେବ। ଜାଣିଗଲେ ଏଟାକୁ। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ଦେଇଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କରିବା। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲାକୁ ଏ ସେମି ନେବା, ତାହେଲେ କର୍ଣ୍ଣ ହେବ କେତେ ପିଲାମାନେ? √2 ଏ। କାହିଁକିନା ଆମେ ସୂତ୍ରରେ ପଢ଼ିଛେ, ବର୍ଗକ୍ଷେତ୍ରର ବାହୁ ଥିଲେ କର୍ଣ୍ଣ ହୁଏ ବାହୁ ଗୁଣନ √2, ମାନେ √2 ଏ ସେମି। ପରିସୀମା ପିଲେ 4 ଏ ସେମି। ତାହେଲେ ବାହୁ ଯଦି ପିଲେ 5 ସେମି ବଢ଼ିଲା, ତାହେଲେ ବାହୁର ଦୈର୍ଘ୍ୟ ପିଲେ କେତେ ହେବ ନା ଏ ପ୍ଲସ୍ 5 ସେମି। କର୍ଣ୍ଣ ଦୈର୍ଘ୍ୟ ପିଲେ କେତେ ହେବ ନା √2 whole into a plus 5 semi ହେବ। ସେଭଳି ପରିସୀମା କେତେ ହେବ ପିଲେ ନା 4 into a plus 5 ହେବ, କାରଣ ପ୍ରଥମେ ଏ ଥିଲା, ତାପରେ 4 ଏ। ଆମେ ତାର କେତେ ଆମର ଯେହେତୁ ବାହୁଟି ପିଲେ 5 ସେମି ବଢ଼ିଯାଇଛି, ତେଣୁ 4 whole into a plus 5 semi ହେବ। ତାହେଲେ ପରିସୀମାରେ ବୃଦ୍ଧି ହେବ ମାନେ ଯେଉଁଟା ବଢ଼ିଯାଇଛି ତା ଦେହରୁ ମୂଳଟାକୁ ଫେଡ଼ିବା, 4 whole into a plus 5 minus 4 a। ତାହେଲେ ଏଇଭଳି ଭାବେ ଗୁଣାଗୁଣି କରିଦେଲେ ହେଇଯିବ 4 ଏ ପ୍ଲସ୍ 4 ପଞ୍ଚା 20 minus 4 a plus 4 a minus 4 a ପିଲେ କଟିଲା, is equal to 20 ସେମି ପିଲାମାନେ ଆମର ହେଲା। କର୍ଣ୍ଣ ଦୈର୍ଘ୍ୟ କେତେ ବୃଦ୍ଧି ଘଟିବ ନା କର୍ଣ୍ଣରେ ଦ୍ୱିତୀୟରେ ଆମେ ପାଇଲେ କେତେ? √2 whole into a plus 5। ପ୍ରଥମ ଥିଲା ଆମର କେତେ? √2 ଏ। ଫେଡ଼ାଣ କରିବ √2 ଏ ତା ସହିତ। ତାହେଲେ ପ୍ରଥମଟାକୁ √2କୁ ଯେତେବେଳେ ଆମେ ଏ ପ୍ଲସ୍ 5ରେ ଗୁଣିବା, √2କୁ ଏରେ ଗୁଣିଲେ √2 ଏ ହେବ, √2କୁ 5ରେ ଗୁଣିଲେ ଆମର 5 √2 ହେବ, ମାଇନସ୍ √2 ଏ। ତାହେଲେ plus √2 a minus √2 a ପିଲେ କଟିଲା, ରହିଲା କିଏ? 5 √2 ସେମି ବୃଦ୍ଧି ଘଟିବ ନା ନାହିଁ? ତାହେଲେ ପରିସୀମା ପିଲେ 20 ସେମି ବୃଦ୍ଧି ଘଟିବ, କର୍ଣ୍ଣ ଦୈର୍ଘ୍ୟ ପିଲେ 5 √2 ସେମି ବୃଦ୍ଧି ଘଟିବ। ଏଇଟା ପିଲେ 10 ନମ୍ବର ପ୍ରଶ୍ନ। ଧ୍ୟାନର ସହିତ ପିଲେ ନମ୍ବର ଗୁଡ଼ିକ କରିବ ମନ ଧ୍ୟାନ ଦେଇକରି। ଓକେ ପିଲାମାନେ, ତାପରେ ଆମେ ଦେଖିବା 5Cର କନସେପ୍ଟ କ'ଣ ହେବ, ତାକୁ ଆଲୋଚନା କରିବା। ମନ ଦେଇକି ପିଲେ ପଢ଼ାପଢ଼ି କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।